ନାଇଁ ସାର୍, ମୋ ଗୋଡାଉନରେ କିଛି ନାହିଁ ସାର୍। କ୍ରକ୍ସ ମୋ ପାଖରେ କ୍ରକ୍ସ ନାହିଁ, ମୋ ପାଖରେ କ୍ରକ୍ସ ନାହିଁ ସାର୍।
ଷ୍ଟାଇଲ୍ ସୁଜ୍ର କାହାର?
ନାଇଁ ସାର୍, ଆମ ଦୋକାନରୁ ହେଇନି ସାର୍। ଅଲଗା କେଉଁ କାଉଣ୍ଟର କ'ଣ ହେଇଥିବ ସାର୍, ମୁଁ ଜାଣିନି ସେ ବିଷୟରେ। ମୋତେ ଦୟାକରି ଆପଣ ତାହେଲେ ଆପଣ ଭୁଲ ଇନଫର୍ମେସନ୍ ପାଇଛନ୍ତି ସାର୍। ମୋ ପାଖରେ ସେମିତି କିଛି ନାହିଁ ସାର୍। ଠିକ୍ ଅଛି, ଯେଉଁ ଦୋକାନକୁ ଯାଇଛନ୍ତି ସେଇ ଦୋକାନରେ ଆପଣ ପାଇବେ, ଇନଫର୍ମେସନ୍ ପାଇବେ ନା ଅଲଗା ଦୋକାନ ଯାହାକୁ ନାହିଁ ତାକୁ ପଚାରୁଛନ୍ତି?
ଇଏ ଆଜ୍ଞା ଆପଣ ମାଲିକ କପି ରଖୁଛି, ଆପଣ ଜାଣିଛନ୍ତି?
ଶୁଣନ୍ତୁ ଆଜ୍ଞା, ମୋ ପାଖରେ ବର୍ତ୍ତମାନ କ୍ରକ୍ସ ନାହିଁ। ଆପଣ କ୍ରକ୍ସ ବିଷୟରେ କହୁଛନ୍ତି, ମୋ ପାଖରେ ଆମ କାଉଣ୍ଟରରେ କ୍ରକ୍ସ ନାହିଁ। କିଏ ପ୍ରତିକା ରଖିଥିବେ ମାଲିକ ସାର୍, ମାଲିକ କଥାବାର୍ତ୍ତା ହେଇଥିବ। ନାହିଁ, ମୁଁ ଏ କାଉଣ୍ଟରରେ କାମ କରୁଛି ସାର୍। ମୁଁ ଏତିକି ଜାଣିଛି, ମୋ ପାଖରେ ସେ ଜିନିଷ ନାହିଁ ଆମ କାଉଣ୍ଟର ନାହିଁ।
ଆପଣ କ୍ରକ୍ସ ଦୋକାନ କାଉଣ୍ଟର
ଶୁଣନ୍ତୁ ଆଜ୍ଞା, ଆପଣ ଏତେ କଥା ଜାଣିଛନ୍ତି, ତାହେଲେ କେଉଁ ଦୋକାନଟା ଉପରେ ଚଢ଼ା ହେଇଥିବ ସେ ଦୋକାନଟା ଆପଣ ଆଚ୍ଛା ସେଇ ଦୋକାନଟାକୁ ଯାଆନ୍ତୁ ଆପଣ।
ଆମେ ଜାଣିଛୁ ବୋଲି ତ ଆପଣଙ୍କୁ ପଚାରୁଛୁ। ଏଇ ଦୋକାନ ତ ଆପଣ ଗୋଡାଉନ୍ ଆପଣ।
ନାଇଁ, ଏ ଆମ ଆପଣ ଯେଉଁ ଆଡ଼ଭୋକେଟ୍ କଥା ପଚାରୁଛନ୍ତି, ତାଙ୍କୁ ପଚାରନ୍ତୁ ଏଇ ଦୋକାନକୁ କିଏ ଆସିଥିଲେ କି?
ଆଚ୍ଛା, ଆପଣ କହୁଛନ୍ତି ନାହିଁ।
ଏ ଦୋକାନକୁ ନା, ଏ ଦୋକାନକୁ କିଏ ନାଇଁ ସାର୍।
ଷ୍ଟାଇଲ୍ ସୁଜ୍ର କ୍ରକ୍ସ ରଖାଯାଉଛି ନା ନାହିଁ?
ମୋ ପାଖରେ ବର୍ତ୍ତମାନ ଶୁଣନ୍ତୁ ଆଜ୍ଞା, ମୋ ପାଖରେ କ୍ରକ୍ସ ନାହିଁ।
ତିନିଟା ଷ୍ଟୋର
ମୁଁ ଆପଣଙ୍କୁ ତ ଖୋଲା କଥା କହୁଛି, ମୋ କାଉଣ୍ଟରରେ କ୍ରକ୍ସ ନାହିଁ। ଏଇଠି ମୁଁ ପାଖରେ ପଚାରିବାଟା ଠିକ୍ ନା ଆଉ ଆମେ ବାହାରେ ଯାଉଥିବା ଲୋକଟାକୁ ଗୋଟେ ପଚାରିଦେବା, ଯେମିତି ସେମିତି ସେ ଗୋଟେ ଆରୋପ ଲଗେଇଦେବା ଠିକ୍ ଆଜ୍ଞା?
ଆଜ୍ଞା।
କେଉଁଟା ସବୁ ଅରିଜିନାଲ୍ ଅଛି ଆପଣଙ୍କୁ ମୁଁ ପୁରା ଅଥେଣ୍ଟିକ୍ ଜେନ୍ୟୁନ୍ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇବି ବର୍ତ୍ତମାନ।
କିଛି କପି ରଖାଉନି, କିଛି କପି ରଖାଯାଉ।
ନାଇଁ ସାର୍, ଆଉ କିଛି କୌଣସି ପ୍ରଡ଼କ୍ଟ ମୋ ପାଖରେ କପିର ପାଇବେନି ଆପଣ।
इस टाइम मैं क्रॉक्स के बिहाफ पे तो स्टेटमेंट नहीं देना चाहूँगा, वो तो पुलिस देगी, पर एज एन एडवोकेट मैं आपको ये बताना चाहूँगा कि कुछ कंप्लेन मिली थी स्टाइल शूज़ के यहाँ से कि ये नकली क्रॉक्स बेच रहे हैं और बहुत कम प्राइस पे कम गलत क्वालिटी का शू बेच रहे हैं जो क्रॉक्स का है। इससे कंपनी की और प्रोडक्ट की इमेज ख़राब हो रही थी, तो आगे अकॉर्डिंगली ये कंप्लेंट फाइल करी गई थी इनके अगेंस्ट और अकॉर्डिंगली पुलिस ने एक एक्शन लिया है इनके अगेंस्ट और इनके यहाँ जो उतना भी डुप्लीकेट माल सीज़ हुआ है उसको कंपनी का जितना भी नकली माल सीज़ हुआ है पुलिस ने उसको सीज़ कर लिया है। इस टाइम बोल के कॉपी करना या बिना बोले कॉपी करना, कॉपी कॉपी होता है। कॉपीराइट का असली मकसद ही यही है कि जो भी कॉपी करेगा उसके अगेंस्ट एक्शन लेने के लिए एक प्रावधान दे रखा है। तो अगर आप बोल के चोरी करें या बिना बोले चोरी करें, चोरी चोरी होती है। सर जितनी हमें इन्फॉर्मेशन है कुछ महीनों से तो हमें पता चला है कि ये बेच रहे थे और हमें जो कंप्लेन मिली थी कुछ कस्टमर्स की उसके अकॉर्डिंग एक्शन लिया। जी, जितनी हमें इन्फॉर्मेशन मिली थी इस पर्टिकुलर दुकान में, शोरूम में, और उनको बताया था कि ऊपर उनका गोडाउन है, तो वहाँ से हमने जितना इन्वेस्टिगेशन और जितना पता चला है उसके हिसाब से सारा सीज़ कर लिया है।